ସହର କଟକ ଧୁମଧାମରେ ପାଳିତ ହେଉଛି ମା ଦୁର୍ଗାଙ୍କ ପୂଜା। କଟକ ସହରର ଅନ୍ୟତମ ପୁରାତନ ପୂଜା ମଣ୍ଡପ ହେଉଛି ସାମନ୍ତ ସାହି ଦୁର୍ଗାପୂଜା ମଣ୍ଡପ। 1995 ମସିହାରୁ ଏଠି ଶୋଭା ପାଉଛନ୍ତି ମା ଦୁର୍ଗା। ଏହା ପୂର୍ବରୁ ହର ପାର୍ବତୀଙ୍କ ପୂଜା କରାଯାଉଥିଲା। ଦଶମୀ ଦିନ ସିନ୍ଦୁର ଖେଳ ଏବଂ ଦହି ପଖାଳ ଭୋଗ କରାଯାଏ ଏହି ମଣ୍ଡପରେ। ସକାଳୁ ସଞ୍ଜ ଭିଡ଼ ଜମୁଛି ଏଠାରେ। ଅଷ୍ଟମୀ ଭୋଗ ଲଗାଇବା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ସାମନ୍ତ ସାହି ଦୁର୍ଗାପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଜୟ ମହାନ୍ତି, ଆମ କଟକ ରିପୋର୍ଟର। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସାମନ୍ତ ସାହି ଯେଉଁଠାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଜୟଙ୍କ ପାଖକୁ ଯିବା। ଜୟ, ଆପଣ ସାମନ୍ତ ସାହି ପୂଜା ମଣ୍ଡପରେ ରହିଛନ୍ତି ଏବଂ ସେଠାରେ କିଭଳି ଭାବରେ ଚାଲିଛି ପୂଜା ଅର୍ଚ୍ଚନା? ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଉଛି?
ଦେଖନ୍ତୁ, ସାଂସ୍କୃତିକ ପ୍ରାଣକେନ୍ଦ୍ର ରୌପ୍ୟ ନଗରୀରେ ଗୋଟେ ଚମତ୍କାର ଆଧ୍ୟାତ୍ମିକ ପରିବେଶ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଅନେକ ପୂଜା ମଣ୍ଡପରେ ଗତକାଲି ରାତି 2ଟାରୁ ମହାଷ୍ଟମୀର ପୂଜା ବିଧି ଆରମ୍ଭ ହୋଇଯାଇଛି। ସେ ପୂଜା ବିଧି ଆଗେଇ ଚାଲିଛି, କିଛି ମଣ୍ଡପରେ ଏବେ ବି ଚାଲିଛି। ଆମେ ଏବେ କଟକର ସାଆନ୍ତ ସାହି ବଜ୍ରକବାଟି ପୂଜା ମଣ୍ଡପରେ ଅଛୁ। ଟିକେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଭିଡିଓଗ୍ରାଫର ଏଠି ଅଛନ୍ତି, ଆପଣଙ୍କୁ ଦେଖାଇବେ। ଏ ହେଉଛି ପୂଜା ମଣ୍ଡପର ଦୃଶ୍ୟ। ଏଠି 1995 ମସିହାରୁ ମା ଦୁର୍ଗାଙ୍କର ପୂଜା ହେଉଛି ଏବଂ ତା ପୂର୍ବରୁ ହର ପାର୍ବତୀଙ୍କର ପୂଜା ଅନୁଷ୍ଠିତ ହେଉଥିଲା। ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। 1957 ମସିହାରୁ ଏଠି ହର ପାର୍ବତୀଙ୍କର ପୂଜା ହୁଏ। ଏଠାକାର ପୂଜା ପରମ୍ପରା ବହୁତ ପୁରୁଣା। କଟକ ସହର କଥା ଯଦି ଆମେ କହିବା, ଚାଳ ଘରେ ପ୍ରଥମେ ମାଙ୍କର ମଣ୍ଡପ ଥିଲା ଅନେକ ପୂଜା ମଣ୍ଡପରେ। ମହାଶୟ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଟିକେ ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ମଣ୍ଡପରେ କେମିତି ଚାଲିଛି ପୂଜା?
ଆଜ୍ଞା, ଆମର ଏଇଟା ବଜ୍ରକବାଟି ପୂଜା କମିଟି, ମୁଁ ଗ୍ରାମର ସମ୍ପାଦକ ଅଛି, ମୋ ନାଁ ଦୟାନିଧି ରାଉତ। ପୂଜା ଆପଣମାନେ ଦେଖୁଛନ୍ତି ଆଜ୍ଞା, ବହୁ ବହୁ ଗହଳି, ସବୁ ବର୍ଷ ଏମିତି ବହୁ ଗହଳି ହୁଏ ଆଜ୍ଞା। ଷଷ୍ଠୀ ପୂଜା ଗଲା, ସପ୍ତମୀ ପୂଜା ଗଲା, ଅଷ୍ଟମୀ ପୂଜା ଆଜି ଗଲା, ଅବି ସନ୍ଧି ପୂଜା ଆରମ୍ଭ ହବ।
ଆଜ୍ଞା, ଆମର ସାଆନ୍ତେଇ ବଜରକବାଡ଼ି ପୂଜା ମଣ୍ଡପ 1957 ମସିହାରେ ପୁରାତନ ମଣ୍ଡପ। ଆଗେ ହର ପାର୍ବତୀ ହଉଥିଲା ଚାଳ ଘରେ। ତାପରେ 1995 ମସିହାରେ ଏଇ ସିଧାରେ ମାଙ୍କର ଗୋଟିଏ ଖଣ୍ଡା ଲାଗି ଯାଇଥିବାରୁ ଆମେ ସମସ୍ତେ ଚିନ୍ତା କଲୁ ଯେ ମାଙ୍କର ଏଠି ଦୁର୍ଗା। ହଁ, ଏଠି ଆଜ୍ଞା ସିନ୍ଦୁର ଖେଳ ହୁଏ, ଦହି ପଖାଳ ହୁଏ। ସଧବା ସ୍ତ୍ରୀ ଲୋକମାନେ ସିନ୍ଦୁର ଖେଳନ୍ତୁ ଏବଂ ଲକ୍ଷ୍ମୀଙ୍କର ଭିକ୍ଷା ଦିଆ ହୁଏ। ଲକ୍ଷ୍ମୀ ଭିକ୍ଷା ଦିଅନ୍ତି କାନିରେ, ତାକୁ ସମସ୍ତେ ମା ମାନେ, ସଧବା ମା ମାନେ କାନିରେ ଭିକ୍ଷା ନେଇକି ତାକୁ ପୂଜା କରନ୍ତି ଠାକୁର ଘରେ।
ସନ୍ଧି ପୂଜା ଗୋଟେ ପ୍ରକାର ଆଗେଇ ଚାଲିଛି ଏବଂ ଆପଣ ଦେଖୁଛନ୍ତି ଯୋଉ ଭିଡ଼, ସେ ଭିଡ଼କୁ ଟିକେ ପୁଣି ଫେରେଇ ନେବାକୁ ଅନୁରୋଧ କରିବି। ଏଠି ସିନ୍ଦୁର ଖେଳ ହୁଏ ଦଶମୀରେ, ଦହି ପଖାଳ ଭୋଗ ହୁଏ। ଏହି ପୂଜା ମଣ୍ଡପଟି ଯଦି ଆପଣ କେବେ କଟକ ଆସୁଛନ୍ତି ଏବଂ ଗଳିକନ୍ଦି ଭିତରକୁ ପଶିବା ପାଇଁ ଆପଣଙ୍କର ସମୟ ନାହିଁ ବା ଅନ୍ୟାନ୍ୟ ସମସ୍ୟା ଅଛି, ଆପଣ ଏହି ମୁଖ୍ୟ ରାସ୍ତା ଦେଇକିରି ଗଲେ ଆପଣ ଏହି ମଣ୍ଡପରେ ମାଙ୍କୁ ଦର୍ଶନ କରିପାରିବେ। ବାଦାମବାଡ଼ି ଠାରୁ ଦୋଳମୁଣ୍ଡେଇ ଛକ ଦେଇ ରାଣୀହାଟକୁ ଗଲାବେଳେ ପଡ଼େ ବଜ୍ରକବାଟି ପୂଜା ମଣ୍ଡପ। କିଛି ମା ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଟିକେ ଚେଷ୍ଟା ଆମେ କରିବୁ। ସେମାନେ ଏଠିକି ଆସିଛନ୍ତି ଅପେକ୍ଷା କରିକିରି ଭୋଗ ପାଇଁ। ମାଉସୀ, ଆପଣ ଦର୍ଶନ କଲେ ମାଙ୍କୁ, କେମିତି ଲାଗିଲା?
কি বলছে?
କେମିତି ଲାଗିଲା ମାଙ୍କୁ ଦର୍ଶନ?
ବହୁତ ବଢିଆ, ବହୁତ ବଢିଆ।
କଣ ମାଗିଲେ ମାଙ୍କୁ?
হ্যাঁ?
ମାଙ୍କୁ କଣ ମାଗିଲେ ସବୁ?
ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତ ଭଲ ରଖନ୍ତୁ।
କେତେବେଳେ ଆପଣ ଛିଡା ହେଇଛନ୍ତି ଭୋଗ ପାଇଁ? କେତେବେଳେ ଛିଡା ହେଇଛନ୍ତି ଭୋଗ ପାଇଁ?
ଆମେ ଘଣ୍ଟା ହେଇଗଲା ଠିଆ ହେଇଛି।
ଗୋଡ଼ କାଟୁନି ଆପଣଙ୍କର?
ମା କିପରେ କିଛି ହଉନି, ମାକୁ ଦର୍ଶନ କରୁଛି ତ କିଛି ଜଣା ପଡୁନି।
ପୂଜା ଆପଣ ବ୍ରତ କରିଛନ୍ତି ଆଜି?
ବ୍ରତ କରିନି, ସେମିତି ଆସିଛି।
ଏଠି ମାହୋଲ କେମିତି ଅଛି କଟକରେ?
ଆଜ୍ଞା?
କଟକରେ ପରିବେଶ କେମିତି ଅଛି?
ବହୁତ ଭଲ ଅଛି।
ଓକେ, ସାମନ୍ତ ସାହି ଦୁର୍ଗାପୂଜା ମଣ୍ଡପରୁ ସିଧାସଳଖ ଲାଇଭ୍ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ ଏବଂ ଏଠି ବଙ୍ଗୀୟ ପରମ୍ପରାରେ ମଧ୍ୟ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଏ ସିନ୍ଦୁର ଖେଳ, ଦହି ପଖାଳ ଭୋଗ ଲାଗି ହୁଏ ଏବଂ ଆଜି ସନ୍ଧି ପୂଜା ମଧ୍ୟ ଅନୁଷ୍ଠିତ ହେଉଥିଲା। ଧନ୍ୟବାଦ ଜୟ, ଆପଣଙ୍କ ତମାମ ସୂଚନା ପାଇଁ। ଜୟ ମହାନ୍ତି, କଟକ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଥିଲେ ସାମନ୍ତ ସାହି ପୂଜା ମଣ୍ଡପରୁ।